ମାଓବାଦୀର ଟପ୍ ନେତା ଏବେ ପୋଲିସର ଟାର୍ଗେଟରେ। ବର୍ତ୍ତମାନ ପୋଲିସ ସୁରକ୍ଷାକର୍ମୀ ବିଭିନ୍ନ ଜଙ୍ଗଲରେ ଡେରା ପକାଇ କମ୍ବିଂ ଅପରେସନ୍ କରୁଛନ୍ତି। କୋଣ କୋଣ ପାହାଡ଼ରେ ଖୋଜି ବୁଲୁଛି ସୁରକ୍ଷାକର୍ମୀ। ଜିନ୍ଦା ୟା ମୁର୍ଦା, ମୃତ କିମ୍ବା ଜୀବିତ ଭାବେ ତାକୁ ଧରିବା ପାଇଁ ଉଦ୍ୟମ ଜୋରଦାର କରୁଛି ସୁରକ୍ଷାକର୍ମୀ। ଆମେ ସେଭଳି ଗୋଟେ ମାଓବାଦୀ ପ୍ରବଣ ଅଞ୍ଚଳରେ ଆଜି ପହଞ୍ଚିଛୁ, ଯେଉଁଠି ଗତକାଲି ଲୋକଙ୍କ କହିବା କଥା ହେଲା ଦିନ ତମାମ ବିଳମ୍ବିତ ରାତିଠାରୁ ଆରମ୍ଭ ହୋଇଥିଲା ଡ୍ରୋନ୍ ବୁଲିବା ଏବଂ ଶତାଧିକ ସୁରକ୍ଷାକର୍ମୀମାନେ ମଧ୍ୟ ବିଭିନ୍ନ ପାହାଡ଼ରେ ଡେରା ପକାଇ ଖୋଜିଥିବା ଯାହା ଅଞ୍ଚଳବାସୀ କହିଛନ୍ତି। ତ ସେଭଳି ଗୋଟେ ମାଓବାଦୀ ଅଞ୍ଚଳ ଆପଣମାନଙ୍କୁ ମୁଁ ସିଧାସଳଖ ଯିଏ ରହିଛନ୍ତି କ୍ୟାମେରା ପର୍ସନ ତାକୁ ସହଯୋଗ କରିବା ପାଇଁ ମୁଁ କହିବି ମୋର ସହଯୋଗୀ। ଦେଖିବେ ଚାରିପଟେ କେବଳ ପାହାଡ଼ ଏବଂ କାଁ ଭାଁ ଘର ଦେଖିବାକୁ ମିଳୁଛି। ଏବଂ ଏଇ ପାହାଡ଼ରେ ଯଦି କହିବା 2008ରୁ ମାଓବାଦୀମାନଙ୍କର ଚଳପ୍ରଚଳ ଏହି ଜଙ୍ଗଲ ରହିଛି ଏବଂ ଏଇ ଜଙ୍ଗଲରେ କାଳେ ଲୁଚି ଥାଇପାରେ। କେବଳ ଏଇ ଗୋଟିଏ ଜଙ୍ଗଲ ନୁହଁ, ଯଦି କହିବା ଦାରିଙ୍ଗବାଡ଼ି ଥାନା ଅଞ୍ଚଳର ଯେତେ ବି ପଞ୍ଚାୟତ ରହିଛି, ଯେତେ ଥାନା ଅଞ୍ଚଳର ଯେତେ ବି ଗାଁ ରହିଛି, ସେ ଗାଁରେ ମଧ୍ୟ ପୋଲିସ ଡେରା ପକାଉଛି। ପୋଲିସ ଯେଉଁ ଟାର୍ଗେଟ ଦେଇଥିଲା ଯେ ଯଦି ସିଏ ଆତ୍ମସମର୍ପଣ କରିବ, ନଚେତ୍ ତାକୁ ନିଶ୍ଚିତ ଭାବେ ଏଇ ମାଓ ଦମନକୁ ଶେଷ ପର୍ଯ୍ୟାୟରେ ପହଞ୍ଚାଇବ କନ୍ଧମାଳ ପୋଲିସ। ତ ଏସ୍ପି ଯିଏ ରହିଛନ୍ତି, ଏସ୍ପିଙ୍କର ଯେଉଁ ହରିଶ ବିଶି ରହିଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ସୁରକ୍ଷାକର୍ମୀମାନେ ବିଭିନ୍ନ ଜଙ୍ଗଲରେ କମ୍ବିଂ ଅପରେସନକୁ ଜୋରଦାର କରିଛନ୍ତି। ତ ଆମେ ସେଭଳି ଗୋଟେ ଦୁର୍ଗମ ଅଞ୍ଚଳରେ ରହିଛୁ ବର୍ତ୍ତମାନ। ସେଠି ମଧ୍ୟ ଯାହା ଲୋକଙ୍କ କହିବା କଥା, ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ପୋଲିସ ବର୍ତ୍ତମାନ ଜଙ୍ଗଲରେ ଘୁରି ବୁଲୁଛି। ଯେତେବେଳେ କି ମାଓବାଦୀମାନେ ଆତ୍ମସମର୍ପଣ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଇଏ ବାଟ ଉଗାଳୁଛି ଏବଂ ତାର ସାଥୀ ଅନ୍ୱେଷକୁ ଯେତେବେଳେ ହତ୍ୟା କରିଛି ଶୁକ୍ରୁ, ସେତେବେଳେ ହତ୍ୟା ପରେ ପୋଲିସ ଚେଇଁ ଉଠିଛି ଏବଂ ବର୍ତ୍ତମାନ ଟାର୍ଗେଟ କରିଛି ତାକୁ ଧରିବା ପାଇଁ ବା ଯଦି ଆବଶ୍ୟକ ପଡ଼େ, ଯଦି ମୁହାଁମୁହିଁ ବି ହୁଏ, ତାହେଲେ ଯଦି ସେ ପୋଲିସକୁ ଆକ୍ରମଣ କରେ, ତାହେଲେ ନିଶ୍ଚିତ ଭାବେ ପୋଲିସ ମଧ୍ୟ ତାକୁ ଦମନ କରିବ। ଏପଟେ ହତ୍ୟା ପରେ ବ୍ରହ୍ମପୁର ତାର ଫରେନ୍ସିକ୍ ଲ୍ୟାବକୁ ପଠାଇଥିଲା ଏବଂ ବର୍ତ୍ତମାନ ତାର ଲ୍ୟାବ୍ରେ ତାର ଶବ ବ୍ୟବଚ୍ଛେଦ ସରିଛି, ପଞ୍ଚନାମା ସରିଛି। ବର୍ତ୍ତମାନ ଆଜି ଯିଏ ରହିଛନ୍ତି ଦାରିଙ୍ଗବାଡ଼ି ଆଇଆଇସି ସଂଗ୍ରାମ କେଶରୀ ଜେନା ଏବଂ ପୋଲିସ ମାନେ ଯାଇ ପହଞ୍ଚନ୍ତି ସେଠାରେ ଏବଂ ପରିବାରକୁ ଆଜି ମୃତଦେହକୁ ହସ୍ତାନ୍ତର କରାଯିବ, ଯାହା ଆମ ପାଖରେ ସୂଚନା ରହିଛି।
ବହୁତ ଅସୁବିଧା ଆଉ ଭୟ ଭିତରେ ବି ଅଛୁ ସାର୍। ଆଉ ଗୋଟେ ଦିନ ଡ୍ରଇଂ କ୍ୟାମେରା ଭୁଲିଲେ, ସେ ରାତି 12ଟା ଘଣ୍ଟେ ଯାଇ ସେଇଟା ଭୁଲିଲା। ତହିଁ ଆର ଦିନ ସକାଳେ ଦେଖିଲା ବେଳକୁ ପୋଲିସ ଫୋର୍ସ ପୁରା ସିରାକି ପାଙ୍ଗା ଏ ପାହାଡ଼ ପର୍ବତରେ ଫୁଲୁ ହେଇକି ରହିଲେ ସାର୍। ସେ ଦିନଠୁ ଆମେ ପିଲା ଛୁଆ ମା ବାପା ଆମେ ତ ଜଙ୍ଗଲକୁ ନ ଗଲେ ଚଳିବୁନୁ, ଖାଟକୁ ଯିବୁ, କଲି ସିଲେଇବା ପାଇଁ ପତ୍ର ତୋଳି ଯିବୁ। ସେମିତିରେ ବି ଆମେ ଏବେ ଅସୁବିଧାରେ, ବହୁତ ଅସୁବିଧାରେ ଅଛୁ ସାର୍। ଆଉ ଜଙ୍ଗଲ ଯିବା ପାଇଁ ମଧ୍ୟ ଡରୁଛୁ, ଆମେ ବହୁତ ଅସୁବିଧାରେ ଅଛୁ।
ପୋଲିସ କିଛି ସୂଚନା ଦେଉଛନ୍ତି ଜଙ୍ଗଲ ଭିତରୁ କେମିତି ଯିବେ, କ'ଣ କିଛି ସଚେତନ କରୁଛନ୍ତି ପୋଲିସ?
ପୋଲିସ ପଚରା ଉଚରା କରୁଛନ୍ତି ସାର୍, ଆଉ ଆମେ ସେଇଟା ଜାଣିନୁ। ପୋଲିସ ପରଶୁ ଆସିକି ଆମକୁ ପଚରା ଉଚରା କରୁଛନ୍ତି। ଆମେ ବହୁତ ଭୟ ଭିତରେ ଏବେ ଅଛୁ। ଆଉ
ବର୍ତ୍ତମାନ ଯଦି କହିବା ଲୋକମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଇଛି, ଯେହେତୁ ଏବେ ହଳଦୀ ଖୋଳିବା କାର୍ଯ୍ୟ ଚାଲିଛି ଏବଂ ବିଭିନ୍ନ ଜଙ୍ଗଲରେ ଲୋକମାନଙ୍କର ଡାଳ କାଟିବା, ହଳଦୀ ପାଇଁ ଡାଳ କାଟିବା ଆବଶ୍ୟକ ପଡ଼ୁଛି, ସେଥିପାଇଁ ଜଙ୍ଗଲରେ ଲୋକମାନଙ୍କର ସମୟ ବିତୁଛି। ସେଥିପାଇଁ ଲୋକମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଇଛି। ତ ଏଥିପାଇଁ ପୋଲିସ ମଧ୍ୟ ଲୋକମାନଙ୍କୁ ସଚେତନ କରିବା ଆବଶ୍ୟକତା ରହିଛି ଏବଂ ଭୟ ସେମାନଙ୍କଠାରୁ ଦୂରେଇବା ଏବଂ କମ୍ବିଂଟାକୁ ଜୋରଦାର କରିବା ନିହାତି ଭାବେ ଦୁଇଟି ଯାକ ଦିଗକୁ ପୋଲିସ ଦେଖିବା ରହିଥିବା ଯାହା ଲୋକମାନେ କହିଛନ୍ତି। କନ୍ଧମାଳ ଜିଲ୍ଲା ମାଓବାଦୀ ପ୍ରବଣ ଅଞ୍ଚଳରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.